ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ଗୋଲାପଜାମୁନ ବନେଇବା। ମୋର ଏଇ ରେସିପିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଗୋଲାପଜାମୁନ ବନେଇବା ବହୁତ ଡିଫିକଲ୍ଟ ହେଇଥାଏ, ସେମାନେ ମଧ୍ୟ ଏହାକୁ ଇଜିଲି ବନେଇ ପାରିବେ। ତେବେ ଚାଲନ୍ତୁ ଆମର ଏହି ଗୋଲାପଜାମୁନର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଦେଖାଇ ନେବି ମୋର ଏଇ ଗୋଲାପଜାମୁନ କେତେ ଜୁସି ଏବଂ କେତେ ସ୍ପଞ୍ଜି ହେଇଛି। ଆପଣ ଦେଖିପାରୁଛନ୍ତି, ମୁଁ ଏଇ ଗୋଟିଏ ଗୋଲାପଜାମୁନକୁ ଦୁଇ ଫାଳ ମଝିରୁ କରି ଦେଖେଇବି। ଆପଣ ନିଶ୍ଚିତ ଜାଣିପାରୁଥିବେ ଏହା କେତେ ଜୁସି ହେଇଛି। ଏହା ଆମେ ଇନଷ୍ଟାଣ୍ଟ ବନେଇବା, ଏଥିପାଇଁ ଆମକୁ 2ରୁ 3 ଘଣ୍ଟା ମଧ୍ୟ ୱେଟ୍ କରିବାକୁ ପଡ଼ିବନି। ତେବେ ଚାଲନ୍ତୁ ଆମର ଏଇ ଗୋଲାପଜାମୁନକୁ ଆମେ ଷ୍ଟାର୍ଟ କରିନେବା। ଗୋଲାପଜାମୁନ ପାଇଁ ଆମେ ପ୍ରଥମେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ନେଇଯାଇଛି। ସେଥିରେ ପାଖାପାଖି 100 ଗ୍ରାମର ଚିନି ନେଇଯାଉଛି ଏବଂ ସେମ୍ ମେଜରମେଣ୍ଟ କପ୍ରେ ପାଣି ମଧ୍ୟ ଦେଇଦେଉଛି। ଆପଣ ଯେଉଁ ପରିମାଣରେ ଚିନି ନେବେ ସେଇ ପରିମାଣରେ ପାଣି ଏଥିରେ ୟୁଜ୍ କରିବେ। ଆମେ ଚିନିକୁ ପାଣିରେ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଏହି ସମୟ ଭିତରେ ଆମର ଗୋଲାପଜାମୁନର do ବନେଇ ନେବା। ଗୋଲାପଜାମୁନର do ଗୁଡ଼ିକ ବନେଇବା ପାଇଁ ମୁଁ ଏଠି ପାଖାପାଖି 100 ଗ୍ରାମର ମିଲ୍କ ପାଉଡ଼ର ନେଇଯାଇଛି ଏବଂ 2 ବଡ଼ ଚାମଚ ସୁଜି ନେଇଛି। ସୁଜି ମୁଁ ଏଥିରେ ପତଳା ଦାନା ନେଇଛି ଏବଂ 2 ଚାମଚ ମଇଦା ଏଥିରେ ଦେଇଦେଉଛି। ଆଉ ଏବଂ ଏଥିରେ ଗୋଟେ ଚୁଟକି ଭଳି ଖାଇବା ସୋଡ଼ା ଦେଇଦେଉଛି। ଖାଇବା ସୋଡ଼ା ଦେବା ଦ୍ୱାରା ଆମର ଗୋଲାପଜାମୁନ ବହୁତ ସୁନ୍ଦର ଫୁଲିଥାଏ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏଥିରେ ମୁଁ ପାଖାପାଖି ଅଧ ଚାମଚ ଭଳି ଦେଶୀ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଆମର ଏଇ ଗୋଲାପଜାମୁନ ବହୁତ ସୁନ୍ଦର ବାସ୍ନା ମଧ୍ୟ ଦେବ। ଏବେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା। ଆମର ଆବଶ୍ୟକ ଅନୁସାରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏହିପରି ମୁଁ ଅଳ୍ପ ଅଳ୍ପ କରି କ୍ଷୀର ଏଥିରେ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ମଧ୍ୟ ଘରେ ଇଜିଲି ଏହାକୁ ବନେଇ ପାରିବେ। ଯଦି ମୋର ଏ ରେସିପି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ମୁଁ ପାଖାପାଖି ଏହାକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏହା ମଧ୍ୟ ସେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏଥିରେ ଛୋଟ ଛୋଟ ବଲ୍ ବନେଇ ନେବା। ପ୍ରଥମେ ମୁଁ ହାତରେ କିଛି ତେଲ ନେଇ ଗ୍ରୀସ୍ କରିଦେଇଛି ଏବଂ ଛୋଟ ଛୋଟ ବଲ୍ ବନେଇ ନେଉଛି। ଆମେ ଏହାକୁ ସ୍ମୁଥଲି ବଲ୍ ବନେଇ ନେବା, ବେଶୀ ଏଥିରେ ପ୍ରେସର୍ ଦେବାନି। ଏହିପରି ମୁଁ ସମସ୍ତ ବଲ୍ ଗୁଡ଼ିକ ବନେଇ ନେବି। ଆମର ବଲ୍ ଗୁଡ଼ିକରେ ଯେମିତି ଜମାରୁ ବି ସ୍କ୍ରାଚ୍ ରହିବନି, ଏଥିପ୍ରତି ଆମେ ନିଶ୍ଚିତ ଧ୍ୟାନ ଦେବା। ମୁଁ ସମସ୍ତ ବଲ୍ ଗୁଡ଼ିକ ବନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଆମର ଶିରା ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ମୁଁ 2ଟି ଗୁଜୁରାତି ଦେଇଦେଉଛି। ଆପଣ ଗୁଜୁରାତି ବଦଳରେ ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବେ। ଶିରାକୁ ଶୀଘ୍ର ନ ବସିବା ପାଇଁ ମୁଁ ଏଥିରେ ଅଧ ଚାମଚ ଭଳି ଲେମ୍ବୁର ରସ ଦେଇଦେଉଛି। ଆମେ ଏବେ ଚେକ୍ କରିନେବା ଆମର ଶିରା ପରଫେକ୍ଟ ହେଇଛି ନା ନାହିଁ। ଏଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଚେକ୍ କରିନେଉଛି। ଆମେ ଏଥିରେ ତାର ବନେଇବାର ନାହିଁ, ଜଷ୍ଟ ଏହା ଟିକେ ଗାଢ଼ ହେବାର ଅଛି। ମୁଁ ଏଥିରେ ପ୍ୟାନ୍ରେ ଅଏଲ୍ ଗରମ କରିନେଇଛି। ଅଏଲ୍ ବିଲକୁଲ ଥଣ୍ଡା ଅଛି। ଏଥିରେ ଆମେ ଗୋଲାପଜାମୁନ ଗୁଡ଼ିକ ଫ୍ରାଏ କରିନେବା। ଧ୍ୟାନ ରଖିବା, ଆମେ ଯେତେବେଳେ ଗୋଲାପଜାମୁନ ଗୁଡ଼ିକ ଫ୍ରାଏ କରିବା ତେଲ ଆଦୌ ଗରମ ହେଇନଥିବ। ଲୋ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏହିପରି ଆମେ ଭଲ ଭାବରେ ଏହାକୁ ଫ୍ରାଏ କରିନେବା। ଆପଣ ଦେଖିପାରୁଛନ୍ତି ମୁଁ ବନେଇଥିବା ବଲ୍ର ଗୋଲାପଜାମୁନ ଗୁଡ଼ିକ 2 ଗୁଣ ହେଇଯାଇଛି, ବହୁତ ସୁନ୍ଦର ଫୁଲିଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆମେ ଏହାକୁ ସମ୍ପୂର୍ଣ୍ଣ ରୂପରେ ଲୋ ଫ୍ଲେମ୍ ହିଁ ବନେଇବାର ଅଛି। ଫ୍ଲେମ୍ ଏହିପରି ଫୁଲି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଆମର ଗୋଲାପଜାମୁନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ଅଏଲ୍ରୁ ଛାଣି ନେବି ଏବଂ ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ଶିରାରେ ଦେଇଦେବା। ଏଥିପାଇଁ ଆମକୁ ବେଶୀ ମଧ୍ୟ ୱେଟ୍ କରିପାରିବାନି। ଏହାକୁ ଆମେ ଇନଷ୍ଟାଣ୍ଟ ବନେଇ ଖାଇପାରିବା। ଶିରା ଅବଜର୍ଭ କରିବା ପାଇଁ ମୁଁ ଏହାକୁ ସ୍ପୁନ୍ରେ ଏପଟ ସେପଟ କରି ଏହିପରି ଗୋଳେଇ ନେବି। ଆପଣ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣ ମଧ୍ୟ ଏହାକୁ ଇଜିଲି ବନେଇ ପାରିବେ। ଯଦି ମୋର ରେସିପି ଭଲ ଲାଗେ, ନିଶ୍ଚିତ ଏହାକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ରହୁଛି, ନମସ୍କାର।